Focus on Nation.
ମୁଁ ରାଧାରାଣୀ ନଜର ପକାଇବା ବଲାଙ୍ଗିର ଓ ନୂଆପଡା ଜିଲ୍ଲା ଖବର ଉପରେ। ପ୍ରଥମେ ଦେଖିନେବା ଦୁଇ ଖବରର କିଛି ଝଲକ। ଆରମ୍ଭ କରିବା ବଲାଙ୍ଗିର ଜିଲ୍ଲା ଖବର ଉପରୁ। ରୋଟାରି କ୍ଲବ ଓ କୁଲୁତା ସମାଜ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଆଜି ଭୀମଭୋଇ ମେଡ଼ିକାଲ କଲେଜ ପରିସରରେ ଥିବା ରକ୍ତଭଣ୍ଡାର କେନ୍ଦ୍ରରେ ରୋଟାରି କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ 1 ଜୁଲାଇକୁ ରୋଟାରି କ୍ଲବ ତାର ଜନ୍ମଦିବସ ଅବସରରେ ଏହିପରି ମହତ୍ ଉଦ୍ଦେଶ୍ୟ ରଖି ରକ୍ତଦାନ ଶିବିରର ଆୟୋଜନ କରିଥାଏ। ଏଥର ମଧ୍ୟ ସମାନ ଭାବରେ ସେହି ଦୃଷ୍ଟିକୁ ଆଖିରେ ରଖି କର୍ମକର୍ତ୍ତାମାନେ କମ୍ରୁ କମ୍ 50 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ପୂର୍ବକ ଏଭଳି ରକ୍ତଦାନ ଶିବିରର କାର୍ଯ୍ୟକ୍ରମର ବ୍ୟବସ୍ଥା ହାତକୁ ନେଇଛନ୍ତି। ରକ୍ତଦାନ ମହତ୍ ଦାନ ଏଭଳି ମନୋଭାବ ନେଇ ଆଜି ରୋଟାରି କ୍ଲବର ସଭାପତି ମନୋଜ ଜୈନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ରୋଟାରୀ କ୍ଲବ ଚେୟାରମ୍ୟାନ ରାଜୁ ମୋଦି, ସମ୍ପାଦକ ମନୋଜ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ମୋହନ ଅଗ୍ରୱାଲ ପ୍ରମୁଖଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଲୋକେ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିଲେ।
ମହେଶ କୁମାର ଅଗ୍ରୱାଲ।
ଆଜି ରକ୍ତଦାନ ଶିବିରରେ ଆପଣ ଯୋଗ ଦେଇଛନ୍, ଏଟାର ବିଷୟରେ କାଣା କହିବା ଲାଗି ଚାହୁଁଛନ୍?
ହଁ,
ଆପଣ କେନ୍ତା ଲାଗୁଛି?
ରକ୍ତଦାନ ଦେଖିବେ ତ ଏଇଟା ଆମ ପାଇଁ ବି ଭଲ, ଯେ ରକ୍ତଦାନ କରୁଛି ତା ପାଇଁ ବି ଭଲ। ତାର ବଡ଼ିରେ ନୂଆ ବ୍ଲଡ଼ ପ୍ରଡ୍ୟୁସ୍ ହୁଏ, ତ ସେ ତାର ପାଇଁ ବି ଭଲ। ଆଉ ଯାହାକୁ ରକ୍ତଦାନ ସେ ପ୍ରଦାନ ହେବ, ତାକୁ ବି ଗୋଟେ ଜୀବନଦାନ ୟା ଫିର କିଛି ଭଲ ହେବ। ତ ସେଇଟା ଆମର ସୋସାଇଟି ପାଇଁ ଗୋଟେ ଭଲ କାର୍ଯ୍ୟଟା। ରକ୍ତଦାନ କରିବା ଆମ ପାଇଁ ବି ଭଲ ଆଉ ଅଲଗା ମାନଙ୍କ ପାଇଁ ଭଲ।
ରକ୍ତଦାନ ଆପଣ ଏଥର ପ୍ରଥମ ଥର କରିଛନ୍ତି ନା ଆଗରୁ ବି ଦେଇଛନ୍ତି?
ମୁଁ ଆକ୍ଚୁଆଲି ମୁଁ ଷ୍ଟୁଡେଣ୍ଟ, ତ ମୁଁ ବାରମ୍ବାର ଇଆଡ଼ୁ ସିଆଡ଼ୁ ପାଠ ପଢ଼ିବାକୁ ଯାଉ, ତ ମୋତେ ଯାହା ମିଲେନି। ଲେକିନ୍ ମୁଁ ଏଇଟା ମୋ ପ୍ରଥମ ଥର, ବଟ୍ ମୁଁ ଚେଷ୍ଟା କରିବି କି ମୁଁ ଏଇଟା ରେଗୁଲାରଲି କରିବି।
ରୋଟାରୀ କ୍ଲବର ଆଜି ଯେଉଁ ରକ୍ତଦାନ ହେଇଛି, ଆପଣ ୟାକୁ ନେଇକରି କେମିତି ଫିଲ୍ କରୁଛନ୍ତି?
ହଁ, ରୋଟାରୀ କ୍ଲବ, ଆମ ବଲାଙ୍ଗିର ରୋଟାରୀ କ୍ଲବ ସବୁବେଳେ ଏମିତି ଅର୍ଗାନାଇଜ କରୁଥାଏ କିଛି ନା କିଛି, ଆମ ସୋସାଇଟି ପାଇଁ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସେ ଚେଷ୍ଟା କରେ। ତ ମୁଁ ଗର୍ବ ମେହସୁସ କରୁଛି କି ମୁଁ ଏଟାର ଗୋଟେ ସଦସ୍ୟ ଅଛି।
ମୁଁ ମନୋଜ ଜୈନ, ରୋଟାରୀ କ୍ଲବ ପ୍ରେସିଡେଣ୍ଟ, ବଲାଙ୍ଗୀର।
ଆଜି କାଣା କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆଜି ରକ୍ତଦାନ କାର୍ଯ୍ୟକ୍ରମ ଅଛି, ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ।
ଆଜିର ଏଇଟା କାଣା ସ୍ପେଶାଲ ଅବସର ଅଛେ?
ଆଜି ଏଇଟା ରୋଟାରୀ ଡେ ଆଉ ଆମର ଏଇ 2020-21ର ପ୍ରଥମ ଦିନ। ଆମେ ପ୍ରତିବର୍ଷ ପ୍ରଥମ ଦିନ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିଥାଉ।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରବାର ଆପଣ ଯୋଜନା ଅଛି?
50 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆୟୋଜନ ଅଛି।
ଖାଲି ପୁରୁଷ ନା ମହିଳାମାନେ ବି ସାମିଲ ହେଇଛନ୍ତି
ପୁରୁଷ ମହିଳାମାନେ ସମସ୍ତେ ଦେବେ।
ସେହିପରି ଅନ୍ୟପଟେ ସାମ୍ବାଦିକ ଭବନରେ ମଧ୍ୟ ବଲାଙ୍ଗିର କୁଲୁତା ସମାଜ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି, ଯେଉଁଥିରେ ଅସୀମ ଭୋଇଙ୍କ ସଭାପତିତ୍ୱରେ ଅତି କମ୍ରେ 60 ୟୁନିଟ୍ ରକ୍ତ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁ ବର୍ଗର ଲୋକେ ସ୍ୱ ଇଚ୍ଛାରେ ରକ୍ତଦାନ କରି ସମାଜ ତଥା ଜନସାଧାରଣଙ୍କ ହିତରେ କରୋନା ମହାମାରୀକୁ ଭ୍ରୂକ୍ଷେପ ନ କରି ଭାଗିଦାର ସାଜିଛନ୍ତି। ଏଭଳି ବିପଦକୁଳ ପରିସ୍ଥିତିରେ ଯେମିତି ରକ୍ତହୀନତାର ଶିକାର ହୋଇ କେହି ବି ବଲାଙ୍ଗୀର ଜିଲ୍ଲାରେ ନ ମରନ୍ତୁ ବୋଲି ସହର ତଥା ଜିଲ୍ଲା ପାଇଁ ଏକ ସୁସନ୍ଦେଶ ଦେଇଛନ୍ତି।
ମୋ ନାଁ ଅସୀମ କୁମାର ଭୋଇ, ମୁଇଁ ବଲାଙ୍ଗୀର ଜିଲ୍ଲା ୟୁଥ୍ କୁଲୁତା ସମାଜର ପ୍ରେସିଡେଣ୍ଟ ଅଛେ।
ଆଜି ରକ୍ତଦାନ ଯେନ୍ତା ଗୋଟେ ମହତ୍ କାମ କରିଛନ୍ ଆପଣ, ଜୀବନଦାନ ବୋଲେ ଗୋଟେ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍, କାଣା କହିବେ ଏଇ ଅବସରରେ?
ଅବସର?
ଦେଖୁନ୍, ବର୍ତ୍ତମାନ କରୋନା ଭାଇରସ୍ ଲାଗି ଅନେକ ଖରାପ ପରିସ୍ଥିତି ଚାଲିଛି ସମଗ୍ର ଦେଶରେ, ଭାରତବର୍ଷରେ। ଆମ ବଲାଙ୍ଗୀର ଜିଲ୍ଲା କଥା କହିବାକୁ ଗଲେ ରକ୍ତଭଣ୍ଡାରରେ ବର୍ତ୍ତମାନ ରକ୍ତର ଅଭାବ ଦେଖାବାର ଲାଗି ଯାଉଛେ। ରକ୍ତ ଯେନ୍ ପ୍ରକାର ସାଧାରଣ ଲୋକମାନେ ରକ୍ତ ପାଇବାର କଥା ସେଥିରୁ ବଞ୍ଚିତ ହେଉଛନ୍, ଯଦ୍ୱାରା ବହୁତ ହଇରାଣ ହରକତ ହେଉଛନ୍।
ଲାଇଟ୍ ଆଉଛେ ଟିକେ।
ସେଥିଲାଗି ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ଗୋଟେ ଡିସିସନ୍ ନେଲା ଯେ ଆମେ ରକ୍ତଦାନ ଭଳିଆ ମହତ୍ କାମଟେ କର୍ମା। ଏ ମହତ୍ କାମ କରିକିନା ସମାଜକେ କିଛି ଗୋଟେ ସହଯୋଗ କରିପାରମା। ଆଉ ଯେନ୍ ସାଧାରଣ ଲୋକମାନେ ରକ୍ତ ପାଇବାରୁ ବଞ୍ଚିତ ହେଉଛନ୍, ସେମାନେ ଆରାମସେ ରକ୍ତ ପାଇପାରିବେ ଏବଂ ତାଙ୍କର ସହଯୋଗ ଆମେ ସେମାନଙ୍କୁ ସହଯୋଗ କରିକିନା ଆମେ ନିଜକେ ଗୌରବ ମନେ କରିପାରୁ ବୋଲି ଆମେ ଆଶା କରୁଛୁ।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ଆପଣଙ୍କର ଆଜିକା କାର୍ଯ୍ୟକ୍ରମ ଅଛି?
ଆମ କାର୍ଯ୍ୟକ୍ରମରେ 60 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆମେ ଗୋଟେ ଟାର୍ଗେଟଟେ ନେଇଛୁ ଆଉ ଆଶା କରମୁ ଆମେ 60 ୟୁନିଟ୍ରୁ ଅଧିକା କେନ୍ତା ହେଇପାରବା, ସେଥିପ୍ରତି ଆମେ ସତ ଚେଷ୍ଟା କରୁଛୁ।
ବର୍ତ୍ତମାନ ତ କେତେ ୟୁନିଟ୍ ସଂଗ୍ରହ ହେଲାନ ବୋଲି ଆଶା କରୁଛନ୍?
ବର୍ତ୍ତମାନ ଯେହେତୁ ଏବେ ଗୋଟେ ଘଣ୍ଟା ହେଇଛେ ଆମର ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛେ, ବର୍ତ୍ତମାନ ତକ୍ 20 ୟୁନିଟ୍ ହେଇସାରିଛେ ଆର୍ ଆଶା କରୁଛୁ ଆମେ ମୋର୍ ଦେନ୍ 60 ୟୁନିଟ୍ କେନ୍ତା ହେଇପାରବା, ସେଥିପାଇଁ ଆମେ ସତ ଚେଷ୍ଟା କରୁଛୁ।
71ତମ ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜଙ୍ଗଲ ଓ ପରିବେଶ ବିଭାଗ ଓଡ଼ିଶା ତରଫରୁ ଆଜି ସିନାପାଲି ବ୍ଲକ ନିକଟରେ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଚାରା ବିତରଣ କାର୍ଯ୍ୟକ୍ରମଟି ସିନାପାଲି ବ୍ଲକ ବିଡିଓ ସଦାଶିବ ନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଥିବା ବେଳେ ବନ ମହୋତ୍ସବରେ ସିନାପାଲି ବନ ବିଭାଗ ଅଧିକାରୀ, ଉଦନ୍ତୀ ୟୁଥ୍ କ୍ଲବ, ଏନ୍ଜେଏସ୍ଏସ୍ ସାମ୍ବାଦିକ ସଂଘ ଓ ନେତାଜୀ ଯୁବକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ରେଞ୍ଜର ବିମଳ କୁମାର ଟକୁନା ପରିଚାଳନା କରୁଥିବା ବେଳେ ଏଥିରେ ସମସ୍ତ ବନ ବିଭାଗ ଅଧିକାରୀ ତଥା ପୂର୍ଣ୍ଣଚନ୍ଦ୍ର ନାୟକ, କେଶବ ଦଣ୍ଡସେନା, ଚୂଡ଼ାନାଥ ସରାଫ, ରୁକ୍ମିଣୀ ମାଝୀ, ପୁରୁଷୋତ୍ତମ ନାଗ, ସନ୍ଧ୍ୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବନ ମହୋତ୍ସବରେ ପ୍ରାୟ 2 ଲକ୍ଷ ଚାରା ବଣ୍ଟନ କରିବା ସହ ଗୋଟିଏ ଟଙ୍କାରେ ଗୋଟିଏ ଚାରା ବଣ୍ଟନ କରୁଥିଲେ ଓ ଜଣେ ଲୋକ 10ଟି ଚାରା ନେଉଥିଲେ ବୋଲି ରେଞ୍ଜର ଶ୍ରୀ ଟକୁନା କହିଥିଲେ।
ଏଇଟା 71ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏଇଟା ଅଲ୍ ଓଭର ଓଡ଼ିଶାରେ ଯେହେତୁ ଆମେ ଯେମିତି ସରକାରଙ୍କର ନିୟମ ଅନୁସାରେ ଜୁଲାଇ ପ୍ରଥମ ୱିକ୍ରେ ଆମେ ବନ ମହୋତ୍ସବ ପାଳନ କରୁଛୁ, ସେଇ ହିସାବରେ ଆମେ ଲୋକଙ୍କୁ ଚାରା ପିଛା 1 ଟଙ୍କା ହିସାବରେ ଦଉଛୁ। ମ୍ୟାକ୍ସିମମ୍ ଆମେ ଯେହେତୁ ଗ୍ରାମାଞ୍ଚଳ ଆମର ରହୁଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ 10ଟା ଚାରା ଦଉଛୁ। ଏହା ବ୍ୟତୀତ ସ୍କୁଲ କଲେଜ ଏଗୁଡ଼ାକରେ ସେମାନେ ପ୍ରପର ଆପ୍ଲିକେସନ ଦେଇକି ଆମଠୁ ମାଗଣାରେ ନେଇପାରିବେ।
ଏଠାରେ ପଣସ, ଶାଗୁଆନ, ରିଠା, ଦେବଦାରୁ, ସଜନା ଓ ବହଳ ଭଳି ବିଭିନ୍ନ ପ୍ରକାରର ଚାରା ବଣ୍ଟନ କରାଯାଇଛି। ବଲାଙ୍ଗିର ଜିଲ୍ଲାରୁ ବିକ୍ରମ ପାତ୍ର ଓ ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.